ପ୍ରେଜେଣ୍ଟସ୍ ଆଜିର ଖବର।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ମା କଲେ ଚାଞ୍ଚଲ୍ୟକର ଖୁଲାସା। ସ୍ୱାମୀ ସ୍ତ୍ରୀ ବର୍ଷେ ସମ୍ପର୍କ ନ ରଖିବାକୁ ବିଦ୍ୟାଭାରତୀ କରିଥିଲେ କଣ୍ଟ୍ରାକ୍ଟ। ମୃତ୍ୟୁର 3 ଦିନ ପୂର୍ବରୁ ସମ୍ପତ୍ତି ନେଇ ଏଗ୍ରିମେଣ୍ଟ କରିଥିଲେ ସୌମ୍ୟ। ପରିବାର ଓ ପତ୍ନୀଙ୍କ ବୟାନ ରେକର୍ଡ। ଆସିଲା ପେଗାସସ୍ ସ୍ପାଇୱେୟାର ନେଇ ଗମ୍ଭୀର ଅଭିଯୋଗ। ରାହୁଲ ଗାନ୍ଧୀ, ପ୍ରଶାନ୍ତ କିଶୋରଙ୍କ କରାଯାଉଥିଲା କି ଫୋନ୍ ଟ୍ୟାପିଂ? ତଦନ୍ତ ଦାବି କଲା କଂଗ୍ରେସ। IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ ସବୁ ମିଛ। ପୁଣି ଚୀନରୁ ଆସିଲା ନୂଆ ଭାଇରସ। କୋଭିଡ-19 ପରେ ମଙ୍କି ବି ଭୂତାଣୁ ଭୟ। ଜଣେ ପଶୁ ଡାକ୍ତରଙ୍କ ମୃତ୍ୟୁ। ମକାଉ ପ୍ରଜାତିର ମାଙ୍କଡ଼ଙ୍କ ଠାରୁ ମଣିଷ ଦେହକୁ ବ୍ୟାପୁଛି। କରୋନା ଭଳି ଲକ୍ଷଣ। ସମ୍ଭାବ୍ୟ ଥାର୍ଡ ୱେଭ୍ ନେଇ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। 4T ଉପରେ ଫୋକସ୍। ଆଜି 1648 ସଂକ୍ରମିତ ଚିହ୍ନଟ। ପଜିଟିଭ୍ ହାର 2.36%। ଟିପିଆର୍ ଗ୍ରୀନ୍ ଜୋନ୍ରେ 29 ଜିଲ୍ଲା, ରେଡ୍ ଜୋନ୍ ଫାଙ୍କା। ଜନ୍ମବେଦୀରେ ଶ୍ରୀଜୀଉଙ୍କ ଶେଷ ଦିନ। କାଲି ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା। ଆଜି ରାତି 8ଟାରୁ ସହରରେ ଲାଗିବ କର୍ଫ୍ୟୁ। ମଧ୍ୟାହ୍ନ 12ଟାରୁ ବାହୁଡ଼ା ପହଣ୍ଡି, ଅପରାହ୍ନ 4ଟାରୁ ରଥଟଣା। ଏବଂ ଅର୍ଜୁନ ରଣତୁଙ୍ଗାଙ୍କ ବି ଟିମ୍ ବୟାନକୁ ଭୁଲ ପ୍ରମାଣିତ କଲା ଟିମ୍ ଇଣ୍ଡିଆ। ବିଜୟ ପରେ ଜବାବ ଦେଲେ ବୀରେନ୍ଦ୍ର ସେହବାଗ। କହିଲେ, ଭାରତୀୟ କ୍ରିକେଟରେ ନାହିଁ ପ୍ରତିଭାଙ୍କ ଅଭାବ, ସବୁ ଟିମ୍ ପ୍ରତିଭାଶାଳୀ।